Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ଦେଖିପାରୁଥିବେ ଏଇଟା ହେଉଛି ଭୋର 4ଟା ସମୟ। ତ ମୁଁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ସେଠି ଝୋଟି ପକାଇ ଦେଇଥିଲି। ଝୋଟି କରିବା ସମୟରେ ମୁଁ ଭିଡ଼ିଓ ବନେଇ ପାରିନାହିଁ, ତ ତା ପଛରେ ମାନେ ମୁଁ ବନେଇ ସାରିଲା ପରେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମ ଠାକୁର ଘର। ତ ଠାକୁର ଘର ଭିତରେ ଏସବୁ ମାନେ ଗୋଟେ ଛୋଟ ଝୋଟିଟା ପକାଇ ଦେଇଥିଲି। ଯେହେତୁ ଛୋଟ ଛୁଆ ଆଉ ସମୟର ଅଭାବ, ତାକୁ ମଧ୍ୟ ସମୟ ଦେବା ପାଇଁ ପଡ଼ୁଛି। ସେଥିପାଇଁ ଯେମିତି ପାରିଛି ମୁଁ ଝୋଟି ପକାଇଛି। ଆପଣମାନେ କମେଣ୍ଟ କରିବେ କେମିତି କ'ଣ ହେଇଛି। ଦ୍ୱାର ବନ୍ଧରେ କିଛି ଝୋଟି ପକାଇଥିଲି, ତା ଲିଭିଗଲାଣି। ଆଉ ଏସବୁ ଲାଲି ମାଟି ଉପରେ, ଆମର ଏପଟେ ଲାଲି ମାଟି ଦିଆଯାଏ, ଲାଲି ମାଟି ଉପରେ ଟିକେ ଭଲ ଦେଖାଯାଏ। ସେଇଥିପାଇଁ ବୃନ୍ଦାବତୀଙ୍କ ସାମ୍ନାରେ ମୁଁ ଏସବୁ ଝୋଟି ପକାଇଥିଲି। ମୋ ପଦ୍ମଫୁଲ ଆଉ ମୋ ଲକ୍ଷ୍ମୀ ପାଦ କେମିତି ହେଇଛି, ମୁଁ ତ ଟ୍ରାଏ କରିଛି, ଆପଣମାନେ କମେଣ୍ଟ କରିବେ। ୟୁଟ୍ୟୁବରେ ତ ବହୁତ ସାରା ଝୋଟି ମିଳିଯାଉଛି, ମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ କେତେ ସାରା ଝୋଟି ଆସିଯିବ, କିନ୍ତୁ ମୁଁ ଯେମିତି ପାରିଛି କରିଛି। ଦ୍ୱାରବନ୍ଧରେ ଏଇଟା କରିଥିଲି ଗୋଟେ ଡିଜାଇନ୍, କିନ୍ତୁ ସେଇଟା ଲିଭି ଯାଇଛି। ଆଉ ଆଜି ଯେହେତୁ ପ୍ରଥମ ଗୁରୁବାର, ମାର୍ଗଶିର ମାସରେ ଆମେ କୌଣସି ଗୁରୁବାରରେ ଆମେ ପିଆଜ ରସୁଣ ଖାଉନା, ତ କେବଳ ଅରୁଆ ଅନ୍ନ ଖାଉ ଆଉ ପିଠାପଣା ଖାଉ। ତ ଆଜି ଆମର ଚକୁଳି ପିଠା ମୁଁ ଏଠି ବନାଉଥିଲି ଖାଇବା ପାଇଁ, ଆଉ ତା ସହିତ ତରକାରୀ ଏଡ଼୍ ହେଇଥିଲା, ଗୋଟେ ଫୁଲକୋବିର ତରକାରୀ ଆଉ ଗୋଟେ ମଟର ଝୋଳ ତରକାରୀ ଆଉ ଶାଗ ବଡ଼ି ପକାଇକି ହେଇଥିଲା, ସେଇଟା ପୁଣି ବିନା ପିଆଜ ରସୁଣରେ। ସକାଳୁ ଇଟଲି ପିଠା ହେଇଥିଲା, ବୋଉ କରିଦେଇଥିଲେ। ତ ଆମର ଆଜି ଏସବୁ ଆଇଟମ୍ ହେଇଛି। ଆପଣମାନେ ମାର୍ଗଶିର ମାସରେ କ'ଣ କେମିତି ଖାଆନ୍ତି କମେଣ୍ଟ କରିବେ। ଯେହେତୁ ଏଇଟା ଓଡ଼ିଆ ଘରର ଗୋଟେ ପରମ୍ପରା, ତ ଆମେ ଏଇଭଳି ଭାବରେ ଏଇଟା ପାଳନ କରୁ। ଆଉ ଏଇସବୁ ଆଇଟମ୍ ଆଜି ଆମର ହେଇଥିଲା। ଏଠି ଅରୁଆ ଅନ୍ନ କିଛି ହେଇଛି, ଆଉ ଯେହେତୁ ଏସିଡ଼ିଟି ତ ଆଜିକାଲି ସମସ୍ତଙ୍କୁ, ତ ଅରୁଆ ଅନ୍ନ ଦୁଇଟା ହେଇଥିଲା ଆମର, କିନ୍ତୁ ଖାଇବା ପାଇଁ। ଆଉ ଏଇଟା ପିଠା ମୁଁ ବନାଉଛି, ଖାଇବି। ଏଇସବୁ ଆଇଟମ୍ ଆମର ଆଜି ମାର୍ଗଶିର ମାସ ଗୁରୁବାର ପାଇଁ ହେଇଥିଲା। ଉଷୁନା ଆମେ ଖାଉନା, କେବଳ ଅରୁଆ ପିଠାପଣା, ଅରୁଆ ଅନ୍ନ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ? ତ ଏଇଠି ମୁଁ ଖାଇ ଦେଇଥିଲି, ମୋ ପାଇଁ ନେଇଯାଇଛି। ରାତି 4ଟାରୁ ଉଠି ଘର ସବୁ କାମ ସାରିକି ଏସବୁ ଆଇଟମ୍ ବନେଇବାକୁ ପଡ଼ିଥିଲା।